ପଡ଼ିବା।
ଏ ପାଗଳଟା ରେ।
ମୋ ଟାଇପର ଜାଣୁଛ ତ?
ମୋ କଥାଟା ଶୁଣି ସାରିବା ପରେ ଆପଣ ବି ପାଗଳି ହେଇଯିବେ। ଆପଣଙ୍କର ପାଦ ତଳୁ ମାଟିଟା ଖସିଯିବ, ଆକାଶଟା ଆପଣଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
ଦେଖ, ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ବହୁତ ଟେନସନ ଅଛି।
ସିଧା ସିଧା ମାଗିଦେ।
ସତ କହୁଛ, ତମେ ଟେନସନରେ ଅଛ?
ହଁ, ଯାହା କହିବି ଶୀଘ୍ର କୁହ, ମୁଁ ବହୁତ ଟେନସନରେ ଅଛି।
ହେଲେ ମ୍ୟାଡ଼ାମ, କାହିଁକି ଟେନସନରେ ଅଛ?
ମୋ ଭାଉଜ ଗର୍ଭବତୀ ଥିଲେ।
ମୁଁ ଜାଣେ।
ତାଙ୍କ ଛୁଆଟା ଜନ୍ମ ହଉ ହଉ ମରିଗଲା।
ଜାଣେ।
ଆଉ କଣ ଜାଣିଛ କୁହ, ଆଉ କଣ ଜାଣିଛ କୁହ।
ଆଉ ତମ ଭାଉଜ ଜୀବନରେ କେବେ ମା ହେଇପାରିବେନି।
ଆପଣ କଥା କେମିତି ଜାଣିଲେ?
ଆଉ ମୁଁ ଯୋଉଟା ଜାଣିଛି ସେଇଟା ତମେ ଜାଣିନ କି ତମ ପରିବାରରେ କେହି ଜାଣିନାହାନ୍ତି। ଶୁଣ, ତମ ଭାଉଜର ଛୁଆଟା ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ କିଏ ଦେଇଛି ଜାଣିଛ? ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ଚୁପ୍ କର। ସିଧା ସିଧା କହୁଛି, ଘର ଛାଡ଼ି ଯା, ନହେଲେ ଦେଖିବୁ କଣ ଅବସ୍ଥା ହବ ତୋର। ମୋ ବଡ ଭାଇ ନାଁରେ ଏତେ ବଡ କଥା କହିବା ଆଗରୁ ଟିକେ ଚିନ୍ତା କରିବୁ। ଚିନ୍ତା କରିବାକୁ ତୋର ଅବସ୍ଥା କଣ ହବ?
ଆଉ କଥାଟା ଯଦି ବାହାରେ ପବ୍ଲିସିଟି ହୋଇଯାଏ, କଣ ହବ ତମ ଭାଇର ଅବସ୍ଥା ତମେ ଜାଣିଛ?
ତମେ ଏଠି ବାଦଲ?
ଚିହ୍ନି ପାରିଲ ବୋଧେ?
ଓ, ସେଦିନ କଲେଜ କ୍ୟାମ୍ପସରୁ ମୋ ହାତରୁ ଯୋଉ ସତ ଜମାଣ ଖାଇଥିଲୁ, ଭୁଲି ଗଲୁଣୁ ବୋଧେ।
ରେ ବାଦଲ, କିରେ, ତୁ ମାଇଚିଆ ନା କିରେ?
ଏ ଭାଇ, ତମେ ଟିକେ ରୁହ, ଦେଖ ମୁଁ କଣ କରୁଛି।
କଣ କରିବ?
ମିସ୍ ଶ୍ରାବଣୀ ସାମନ୍ତରାୟ। ଦେଖ, ଏଇ ଭିଡିଓଟାକୁ ଟିକେ ଭଲ କରି ଦେଖ।
ଇଏ ତ ଗୀତ ଭାଉଜ ଅର୍ଜୁନ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ କୁନି ଛୁଆଟା ତାଙ୍କ ପାଖରେ ଶୋଇଛି।
ତାପରେ?
ମୋ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଆଉ ଭିଡିଓଟାକୁ ଟିକେ ଜୁମ୍ କରି ଦେଖ।
ଜୁମ୍ କରିଦିଅ, ଜୁମ୍ କରିଦିଅ।
ପଏଜନ।
ସେଇ ବିଷ ଇଞ୍ଜେକ୍ସନ ଦେଇ ଛୁଆଟାକୁ ତୋ ଭାଇ ମାରି ଦେଇଛି।
ଆଉ ସେ ବିଷ ଇଞ୍ଜେକ୍ସନଟା ଦେଇଥିବା ଲୋକଟାକୁ ଟିକେ ଭଲ କରି ଦେଖ।
ଦାଦା, ତମେ ଏ କାମ କରିପାରିଲ ତମେ?
ତମେ ମତେ ମାରିଲ, ତମେ ମତେ ମାରିଲ।
ତୋ ଭାଇ ଆରେଷ୍ଟ ହବ।
କଣ ପାଇଁ ମତେ ମାରିଲ?
କଣ ପାଇଁ? ଏଇ ତ କେବଳ ତୋ ବଡ ଭାଇମାନଙ୍କ ପାଇଁ ମୁଁ 5 ବର୍ଷ ଜେଲ ଦଣ୍ଡ ଭୋଗୁଛି। ତୋ ଭାଇ ଘରେ ରହି ଜେଲ ଦଣ୍ଡ ଭୋଗିବ। ମୋ ଆଖି କାନ୍ଦିଛି, ତା ଛାତି କାନ୍ଦିବ। ମୋ ଆଖିରୁ ଲୁହ ଝରୁଛି, ତା ଛାତିରୁ ଲହୁ ଚାଲିବ। ମରିବ, ମରିବ ସେଇଟା। ତାକୁ କନଫର୍ମ କରି ମାରିବି।
ତମେ ମୋ ବଡ ଭାଇ ନାଁରେ ଏମିତି କିଛି କାମ କର। ମୋ ବଡ ଭାଇ ହଉଛନ୍ତି ଆମ ଘରର ଲକ୍ଷ୍ମୀ। ସେ ଯଦି ଆରେଷ୍ଟ ହୋଇଯିବେ, ଆମେ ବର୍ବାଦ ହେଇଯିବା ତ।
ଏ ଶ୍ରାବଣୀ ସାମନ୍ତରାୟ, ଏ ବାଦଲ ବର୍ବାଦ ହେଇଯାଇଛି। ମନେ ଅଛି ଶ୍ରାବଣୀ ସାମନ୍ତରାୟ, ସେଦିନ ତୋତେ ତୁ କଲେଜ ମତେ ଥାପଡ଼ ମାରି ତୋ ଭାଇକୁ ଲଗେଇ ଗେଟ୍ ବାହାର କରିଦେଲୁ। ଆଉ ତାପରେ ମୁଁ ସେଦିନଠୁ ବର୍ବାଦ ହେଇଯାଇଛି, ବର୍ବାଦ। ଜାଣିଛ ମିସ୍ ଶ୍ରାବଣୀ ସାମନ୍ତରାୟ, ସେଦିନ ଆଉ ତମ ଭାଇର ନର୍ସିଂ ହୋମରେ ସେଇଥିପାଇଁ ମୁଁ ବେହେରା ଚାକିରିରେ ପୋଷ୍ଟିଂ ନେଇଥିଲି। ଆଉ ସେଦିନର ସୁଯୋଗଟା ଆଜି ଆସିଛି ଶ୍ରାବଣୀ ସାମନ୍ତରାୟ। ଆଜି ସେ ସୁଯୋଗଟା ଆସିଛି। ଆଜି ମୁଁ ତୋତେ ଜମା ଛାଡ଼ିବିନି, ଛାଡ଼ିବିନି ଶ୍ରାବଣୀ ସାମନ୍ତରାୟ।
ଏ ବାଦଲ, ସେ ଭିଡ଼ିଓଟାକୁ ଆମେ ଫେସବୁକରେ ଛାଡ଼ିବ।
ନାଇଁ ଭାଇ, ରହ, ଆଉ ଟିକେ କାମ ଅଛି। ଶ୍ରାବଣୀ ସେଦିନ କଲେଜରୁ ମତେ ବାହାର କରିଛି, ମାନେ ଆମେ ଗୋଟେ କିଛି କରିବା ନା?
ମୋ ଭାଇର କିଛି ଦୋଷ ନାହିଁ, ଯାହା ଦୋଷ ଅଛି ମୋର ଅଛି।
ହଁ।
ମତେ କ୍ଷମା କରିଦିଅ।
ଭାଇ।
ଏଇ ଦେଖ, ମୋ ଭୁଲ ପାଇଁ ମୁଁ ଛଟପଟ କରୁଛି। ଭାଇକି କ୍ଷମା କରିଦିଅ, ଭାଇକି କ୍ଷମା।
ହେଲେ ସେଦିନ ତୋରି ଭାଇ ପାଇଁ ଆଉ ତୋରି ପାଇଁ ଏ ବାଦଲଟା ବର୍ବାଦ ହେଇଯାଇଛି। ଆଜି ମୁଁ ତୋତେ ଏଠି ବର୍ବାଦ କରିଦେବି। ଭାଇ, କଣ କରିବା? ପ୍ରେମ କରିବା ନା କଣ କରିବା?
କଣ କରିବୁ?
ହଁ।
ଆରେ, କି ପ୍ରେମ କିରେ?
କି ପ୍ରେମ? ଏଇ ଦେଖ ଭାଇ।
ମତେ ମାରିଦେବ।
ଓ ପୁଅ, ଏ ନର୍ସିଂ ହୋମରେ ନର୍ସ କି ସୁପର ନୁହନ୍ତି।